ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କାନପୁରା ଗ୍ରାମ ସୀମାରେ ଗଢ଼ି ଉଠିଥିବା ମିଶ୍ରିଲାଲ ମାଇନ୍ସ ପ୍ରାଇଭେଟ ଲିମିଟେଡର ଫେରୋ ଏଲଏଜ୍ ଡିଭିଜନ 2, ଯାହାକି 2013 ମସିହାରୁ କମ୍ପାନୀ କାର୍ଯ୍ୟ କରୁଅଛି, ସେଠାରେ ପ୍ରାୟ 250ରୁ ଉର୍ଦ୍ଧ୍ୱ କାର୍ଯ୍ୟ କରୁଥିବା ବେଳେ ବିଭିନ୍ନ ମୌଳିକ ସମସ୍ୟାରୁ ବଞ୍ଚିତ ହୋଇ ଦୟନୀୟ ଅବସ୍ଥାରେ କାର୍ଯ୍ୟ କରୁଥିବା ଅଭିଯୋଗ କରୁଛନ୍ତି। ଗତ 19 ତାରିଖ ରାତି ବିଳମ୍ବିତ ପ୍ରହରରେ କର୍ମଚାରୀ ଓ ଶ୍ରମିକମାନେ ରାତି ଡ୍ୟୁଟି ନକରି ଉପସ୍ଥିତ ମିଶ୍ରିଲାଲ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହା ଦେଖି ମିଶ୍ରିଲାଲ କମ୍ପାନୀର ଡେପୁଟି ମ୍ୟାନେଜର ଅନିଲ ଦାସ କାର୍ଯ୍ୟାଳୟ ଛାଡ଼ି ପଳାଇଥିଲେ। 24 ଘଣ୍ଟା ବିତିଯାଇଥିଲେ ମଧ୍ୟ କେହି ନ ଆସିବାରୁ 19 ତାରିଖ ରାତି 12ଟାରେ କାମାକ୍ଷାନଗର ଥାନାରେ କର୍ମଚାରୀମାନେ ପହଞ୍ଚି କୌଣସି ଗଣ୍ଡଗୋଳ ନ କରିବା ପାଇଁ ଶ୍ରମିକ ଓ କର୍ମଚାରୀମାନଙ୍କ ସହ ଆଲୋଚନା କରିଥିଲେ। ଆଜି ସକାଳ 7ଟା 30 ମିନିଟ୍ରେ ଗେଟ୍ ସମ୍ମୁଖରେ ସମସ୍ତ କର୍ମଚାରୀ ଓ ଶ୍ରମିକ କାର୍ଯ୍ୟ ବନ୍ଦ କରିଥିବାରୁ କମ୍ପାନୀର ସମସ୍ତ କାର୍ଯ୍ୟ ଅଚଳ ହୋଇଯାଇଥିବା ଦେଖିବାକୁ ମିଳିଛି। ଦାବିଗୁଡ଼ିକ ମଧ୍ୟରେ ସରକାରଙ୍କ ତରଫରୁ ଘୋଷଣା ହୋଇଥିବା ଧାର୍ଯ୍ୟ ମଜୁରୀକୁ କର୍ମଚାରୀଙ୍କୁ ଦିଆଯିବା, ବର୍ଷକୁ 12% ହିସାବରେ 2 ବର୍ଷର ଇନକ୍ରିମେଣ୍ଟ ପ୍ରଦାନ, 5 ବର୍ଷରୁ ଉର୍ଦ୍ଧ୍ୱ ଥିବା କର୍ମଚାରୀଙ୍କୁ ପଦୋନ୍ନତି କରିବା, କୌଣସି କର୍ମଚାରୀଙ୍କୁ ବ୍ୟକ୍ତିଗତ ରାଜନୈତିକ ଅଭିସନ୍ଧି ରଖି କାର୍ଯ୍ୟରୁ ନିଲମ୍ବିତ କରିପାରିବେ ନାହିଁ, ସମାନ କାର୍ଯ୍ୟକୁ ସମାନ ଦରମା, ଓଭର ଡ୍ୟୁଟି କରୁଥିବା କର୍ମଚାରୀଙ୍କୁ ଉଚିତ ପ୍ରାପ୍ୟ ପ୍ରଦାନ କରିବା, ଫର୍ନେସରେ କାମ କରୁଥିବା କର୍ମଚାରୀମାନଙ୍କୁ ବିଶ୍ରାମ କକ୍ଷ ଓ ଖାଇବା ବ୍ୟବସ୍ଥା, ପ୍ରତି ମାସର 10 ତାରିଖ ମଧ୍ୟରେ ଦରମା ପ୍ରଦାନ, ଇଏସ୍ଆଇରୁ ବଞ୍ଚିତ ହେଉଥିବାରୁ ଓ ମେଡିକାଲ ସୁବିଧା ନ ମିଳିବାରୁ ତାର ସମାଧାନ, ପ୍ରତ୍ୟେକ ମାସରେ ସମସ୍ତ କର୍ମଚାରୀଙ୍କୁ ପେସ୍ଲିପ୍ ଦେବା, ବିନା କାରଣରେ କର୍ମଚାରୀଙ୍କୁ ବାହାର କରିବା କିମ୍ବା ଦଣ୍ଡ ବନ୍ଦ କରିବା, ନୋଟିସ୍ ବୋର୍ଡରେ ସମସ୍ତ କମ୍ପାନୀର ଲେଖା ଓଡ଼ିଆରେ ଲେଖିବା ପ୍ରମୁଖ ଦାବି ଉପସ୍ଥାପନା କରିଥିଲେ। ଏ ସମ୍ପର୍କରେ କମ୍ପାନୀର ଡେପୁଟି ମ୍ୟାନେଜର ଅନିଲ ଦାସଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆପଣ ପରିଚୟ?
ମୁଁ ପ୍ରଦ୍ୟୁମ୍ନ କୁମାର ସାହୁ, ବାପା କେଶବ ଚନ୍ଦ୍ର ସାହୁ। ମୁଁ ଏଠି ମିଶ୍ରିଲାଲରେ ଷ୍ଟୋର କିପର ହିସାବରେ କାମ କରେ। ତେଣୁ ଆଜି ଆମର କର୍ମଚାରୀମାନଙ୍କର 2 ବର୍ଷ ଇନକ୍ରିମେଣ୍ଟ ନ ହୋଇଥିବାରୁ ଆଜି ସମସ୍ତେ ସହମତି କ୍ରମରେ ସମସ୍ତ ତଳଠୁ ଉପର ପର୍ଯ୍ୟନ୍ତ, ମଧ୍ୟମ ସ୍ତର ପର୍ଯ୍ୟନ୍ତ, ଅଫିସରମାନେ ମଧ୍ୟ ଆମ ସହିତ ନାହାନ୍ତି, ମଧ୍ୟମ ତଳରୁ ମଧ୍ୟମ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀ ଆମେ ଉପସ୍ଥିତ ହେଇଛୁ। ସମସ୍ତ ସହମତି କ୍ରମେ ଆମେ ଆଜି ଏକତ୍ରିତ ହୋଇ କେମିତି କମ୍ପାନୀ ଆମକୁ ଆମର 2 ବର୍ଷର ଇନକ୍ରିଜମେଣ୍ଟ ଦେବ ଏବଂ ଓଡ଼ିଶା ସରକାର ଯେଉଁ ଘୋଷଣା କରିଥିଲେ ବିଗତ 2 ମାସ ପୂର୍ବରୁ, 2-3 ମାସ ପୂର୍ବରୁ, ସେ ମଜୁରୀକୁ, ସରକାରୀ ମଜୁରୀକୁ ଆମକୁ ଦେବା ପାଇଁ ବାଧ୍ୟତାମୂଳକ ଆମର ଏଇ ଦାବି, ଏହାକୁ ଆମର ବାଧ୍ୟତାମୂଳକ କରାଯାଉ। ଏବଂ ଆମେ ବିଭିନ୍ନ କଥା ପଏଣ୍ଟ ଉପରେ ଆସି ଲେଖିଛୁ, ସେଇ ଲେଖିଛୁ ଆମେ ଆପଣଙ୍କୁ ଦର୍ଶାଉଛୁ। ଆମର ପ୍ରଥମ ପଏଣ୍ଟ ହେଲା, ସମସ୍ତଙ୍କ ସହମତି କ୍ରମେ ସମସ୍ତ କର୍ମଚାରୀ ବୁଝାମଣା କରି ଲେଖିଛୁ ଯେ ସିଓଙ୍କ ରେଫରେନ୍ସରେ ଆସିଥିବା କୌଣସି କର୍ମଚାରୀ ଅନ୍ୟ କର୍ମଚାରୀ ଉପରେ ପାୱାର ଏକ୍ସରସାଇଜ କରିପାରିବେ ନାହିଁ। ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଲା, ବର୍ଷକୁ 12% ହିସାବରେ 2 ବର୍ଷର ଇନକ୍ରିଜମେଣ୍ଟ କରାଯାଉ। ତୃତୀୟ ପଏଣ୍ଟ ହେଲା, ସରକାରଙ୍କ ତରଫରୁ ଘୋଷଣା ହୋଇଥିବା ଧାର୍ଯ୍ୟ ମଜୁରୀକୁ କମ୍ପାନୀର ସମସ୍ତ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଦିଆଯାଉ। 5 ବର୍ଷରୁ, ଚତୁର୍ଥ ପଏଣ୍ଟ, 5 ବର୍ଷରୁ ଉର୍ଦ୍ଧ୍ୱ ଥିବା କର୍ମଚାରୀ, ଉର୍ଦ୍ଧ୍ୱ କାର୍ଯ୍ୟ କରିଥିବା କର୍ମଚାରୀଙ୍କୁ ଯିଏ ଯେଉଁ ଜାଗାରେ ଅଛି ତଦନ୍ତ କରି ପଦୋନ୍ନତି କରାଯାଉ। ପଞ୍ଚମ ପଏଣ୍ଟ, କୌଣସି କର୍ମଚାରୀଙ୍କୁ କୌଣସି ବ୍ୟକ୍ତିଗତ ବା ରାଜନୈତିକ ଅଭିସନ୍ଧି ରଖି କାର୍ଯ୍ୟରୁ ବାହାର କରିପାରିବେ ନାହିଁ। ସମାନ କାର୍ଯ୍ୟକୁ, 6 ନମ୍ବର, ସମାନ କାର୍ଯ୍ୟକୁ ସମାନ ଦରମା ଦିଆଯାଉ। କର୍ମଚାରୀମାନଙ୍କର ଓଭର ଡ୍ୟୁଟିକୁ ଗ୍ରସ୍ ଦରମା ଅନୁଯାୟୀ ଦିଆଯାଉ। 8 ନମ୍ବର, ପେନସନରେ ନାଇଁ, ଫର୍ନେସରେ କାମ କରୁଥିବା କର୍ମଚାରୀମାନଙ୍କ ପାଇଁ ରେଷ୍ଟ ରୁମ୍ ଏବଂ ଖାଇବା ଜାଗାର ବ୍ୟବସ୍ଥା କରାଯାଉ। ଦରମାକୁ ପ୍ରତି ମାସର 10 ତାରିଖରେ ବାଧ୍ୟତାମୂଳକ ଦିଆଯାଉ। 10 ନମ୍ବର, ଇଏସ୍ଆଇରୁ ବଞ୍ଚିତ ହୋଇଥିବାରୁ ବା କୌଣସି ମେଡ଼ିକାଲ ସୁବିଧା କର୍ମଚାରୀମାନେ ପାଉନଥିବାରୁ ଇଏସ୍ଆଇ ପାଇଁ କର୍ମଚାରୀଙ୍କ ଦରମାରୁ କଟୁଥିବା ଦରମାକୁ କଟା ନଯାଉ। 12, ପ୍ରତ୍ୟେକ ମାସରେ ସମସ୍ତ କର୍ମଚାରୀଙ୍କୁ ଦରମା ପାଇବା ପରେ ପେ ସ୍ଲିପ୍ ଦେବା ପାଇଁ କମ୍ପାନୀ ବାଧ୍ୟତାମୂଳକ ଅଟେ। 13, ତଳ ସ୍ତରରୁ ଉପର ପର୍ଯ୍ୟନ୍ତ ସମସ୍ତ କର୍ମଚାରୀଙ୍କର ଦୋଷ ତ୍ରୁଟି ଥିଲେ ସିନିୟରମାନେ ସମସ୍ତଙ୍କ ସହମତିରେ ବୁଝାମଣା କରିବା କର୍ମଚାରୀମାନଙ୍କର ଦାବି ଏବଂ କାହାକୁ ସସ୍ପେଣ୍ଡ କିମ୍ବା ଦଣ୍ଡ ଦିଆଯାଇପାରିବ ନାହିଁ। 14, ନୋଟିସ୍ ବୋର୍ଡ଼ରେ ସମସ୍ତ କମ୍ପାନୀ ସମସ୍ତ ନୋଟିସ୍ ବୋର୍ଡ଼ରେ କମ୍ପାନୀ ସମସ୍ତ ନୋଟିସ୍ ଓଡ଼ିଆରେ ନୋଟିସ୍ ଲେଖିବା ବୈଧ ଅଟେ। 15ରେ ଉକ୍ତ ଦାବି ଗୁଡ଼ିକ ଆମ୍ଭ ସମସ୍ତ କର୍ମଚାରୀଙ୍କ ସହମତି ଏବଂ ବ୍ୟକ୍ତିଗତ ହସ୍ତାକ୍ଷରରେ ନିଷ୍ପତ୍ତି ନିଆଗଲା।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।